କଟକ ଜଗତପୁର ଥାନା ଅନ୍ତର୍ଗତ ପଦ୍ମପୁର ନିକଟରୁ ଧରାପଡ଼ିଲା ଗୋମାଂସ ବୋଝେଇ କଣ୍ଟେନର। ଗୋ ସୁରକ୍ଷା ବାହିନୀ ଧରିଲେ ଏହି ଗୋମାଂସ ବୋଝେଇ କଣ୍ଟେନରକୁ। ଘଟଣାସ୍ଥଳରୁ କଣ୍ଟେନର ଚାଳକ ଓ ହେଲ୍ପର ଫେରାର ଅଛନ୍ତି। ସାଲେପୁରରୁ ଆନ୍ଧ୍ରପ୍ରଦେଶକୁ ଚାଲାଣ ହେଉଥିଲା ଏହି ଗୋମାଂସ। 20 ଟନ୍ରୁ ଅଧିକ ଗୋମାଂସ ଜବତ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ ଜଗତପୁର ଓ ସାଲେପୁର ଗୋ ସୁରକ୍ଷା କର୍ମୀମାନେ ଗାଡ଼ିକୁ ପିଛା କରି ପଦ୍ମପୁରଠାରେ ଅଟକାଇଥିଲେ। ତେବେ ଏହି ଗୋମାଂସ କଣ୍ଟେନରକୁ ସୁରକ୍ଷା ଦେବାକୁ ଆସିଥିବା ଚାରିଚକିଆ ଗାଡ଼ିରେ ଥିବା ଗୋମାଫିଆମାନେ ଗୋ ସୁରକ୍ଷା ବାହିନୀଙ୍କ ଉପରେ ଫାଙ୍କା ଗୁଳିଚାଳନା କରିଥିବା ବେଳେ ଦୁଇଟି ମୋବାଇଲ ଫୋନ୍ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ଗୋମାଂସ ବୋଝେଇ କଣ୍ଟେନରକୁ ଜଗତପୁର ଥାନା ଜିମା ଦେଇ ଗୋ ସୁରକ୍ଷା ବାହିନୀ କର୍ମୀ ଗୋମାଂସ ଚାଲାଣକୁ ବିରୋଧ କରି ଜଗତପୁର କେନ୍ଦ୍ରାପଡ଼ା ରାସ୍ତା ଅବରୋଧ କରିବା ସହିତ ପୋଲିସ ବୁଝାସୁଝା କରିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ କରିଥିଲେ। ବର୍ତ୍ତମାନ ଗୋମାଂସ ବୋଝେଇ କଣ୍ଟେନରକୁ ଅଟକ ରଖିଛି ଜଗତପୁର ଥାନା ପୋଲିସ। ଅନ୍ୟପକ୍ଷରେ ଗୋମାଂସ ଚାଲାଣ ରୋକିବା ସହ ଚାଲାଣକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଗୋ ସୁରକ୍ଷା କର୍ମୀ।
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଆଜି ଦେଖନ୍ତୁ, ବଡ଼ ଦୁଃଖଦାୟକ ଏବଂ ଦୟନୀୟ ଘଟଣା। ଆପଣ ଦେଖୁଥିବେ, ପ୍ରତିଦିନ ଗୋମାଂସ ଚାଲାଣ ହେଉଛି, ପ୍ରତିଦିନ ଗୋମାତାଙ୍କର ଚାଲାଣ ହେଉଛି, ଯାହାକି ସମ୍ପୂର୍ଣ୍ଣ ବେଆଇନ। ଏଥିରେ ସମସ୍ତ ଆଇନକୁ ଉଲ୍ଲଂଘନ କରିକି ଦୀର୍ଘ ଦିନ ହେବ ଏସବୁ ବ୍ୟବସାୟ ତାଙ୍କର ଚାଲିଛି। ଗୋଟେ କଥା ମୁଁ ଆଜି କହିବାକୁ ଚାହେଁ, ପଦ୍ମପୁର ଠାରୁ, ଏଇଠି ଜଗତପୁର ଠାରୁ ମାତ୍ର 10 କିଲୋମିଟର ଡିଷ୍ଟାନ୍ସରେ ପଦ୍ମପୁର ଉପରେ ଡେଲିକା ଡେଲି ପ୍ରତିଦିନ ପ୍ରାୟ 50-60 ଗୋବଂଶକୁ ହତ୍ୟା କରି ଗୋମାଂସ ଚାଲାଣ କରୁଛନ୍ତି ଆନ୍ଧ୍ର ଏବଂ ୱେଷ୍ଟବେଙ୍ଗଲକୁ। ଆଜି ଗୋଟେ କଣ୍ଟେନର ଧରାପଡ଼ିଛି, ଯେଉଁଥିରେ 15 ଟନ୍ରୁ 20 ଟନ୍ ଗୋମାଂସ ଚାଲାଣ ହେଉଥିଲା। କାଲି ରାତିରେ ଯେତେବେଳେ ଧରାପଡ଼ିଲା, ଆମର ଖଇରା ବ୍ରିଜ୍ ପାଖରେ କିଛି ଅଣହିନ୍ଦୁ ସମ୍ପ୍ରଦାୟର ଯେଉଁମାନେ ଗୋ ଚାଲାଣକାରୀ ଆଉ ଗୋ ହତ୍ୟାକାରୀ, ସେମାନେ ଆମ ଗୋ ସେବକମାନଙ୍କ ଉପରେ ଆକ୍ରମଣ କଲେ, ଫାୟାରିଂ ମଧ୍ୟ କରିଛନ୍ତି। କିନ୍ତୁ କହିବାକୁ ଚାହେଁ, ଏଠି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମାନ୍ୟବର ହାଇକୋର୍ଟଙ୍କ ଡିରେକ୍ସନ୍ ଥାଇ ମଧ୍ୟ ଏମାନେ ସମସ୍ତେ ଉଲ୍ଲଂଘନ କରିବା ସହିତ ଗୋ ତସ୍କରୀ, ଗୋ କଂସାଇଖାନାକୁ ଏତେ କାହିଁ ପ୍ରୋତ୍ସାହନ ଦିଆଯାଉଛି? ଆଜି ଗୋବଂଶ ରାଜ୍ୟରୁ ଚାଲିଗଲା ପରେ ବା ଲୋପ ହୋଇଗଲା ପରେ, ଦେଖନ୍ତୁ, ହିନ୍ଦୁତ୍ୱ ଲୋପ ପାଇବା ସହିତ ମାନବ ସମାଜ ପୁରା ସମ୍ପୂର୍ଣ୍ଣ ଲୋପ ପାଇଯିବ। ଏହାପରେ ସମସ୍ତ ଆଇନ ଥିବା ସତ୍ତ୍ୱେ ମଧ୍ୟ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କୌଣସି ପ୍ରକାର ଆତଙ୍କ ନେଉନାହାନ୍ତି କିମ୍ବା ତାଙ୍କ ଉପରେ କୌଣସି ଆକ୍ସନ୍ ନିଆଯାଉ ନାହିଁ। ତାକୁ ଆଜି ଆମେ ଦୃଢ଼ ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ ଏବଂ ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ କେନ୍ଦ୍ର ରାଜ୍ୟ ସରକାରଙ୍କ ସମସ୍ତ ଆଇନକୁ ଉଲ୍ଲଂଘନ। କାଲିର ଘଟଣା ଉପରେ ଆମର ଦାବି ରହୁଛି ଯେ ସେ ଅଞ୍ଚଳରେ ଯେଉଁ ବେଆଇନ ଗୋ କଂସାଇଖାନା ଅଛି, ତାକୁ ସିଜ୍ କରାଯାଉ। ବର୍ତ୍ତମାନ ସୁଦ୍ଧା ସେଠି 200 ଗୋମାତା ବନ୍ଧା ହେଇ ରହିଛନ୍ତି ହତ୍ୟା କରିବା ପାଇଁ, ତାଙ୍କୁ ଉଦ୍ଧାର କରାଯାଉ। ଆଉ ତା ସହିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ପ୍ରାୟ 50ରୁ 60 ଜଣ, ତାଙ୍କୁ ଗିରଫ କରାଯାଉ ଏବଂ କଂସାଇଖାନାର ମାଲିକ ଯିଏ, ତାକୁ ଗିରଫ କରାଯାଉ। ଯେଉଁ ବେଆଇନ ଭାବରେ ସେ ହତ୍ୟା କରିଛନ୍ତି, ତାକୁ ଦମନ ଭଙ୍ଗାଯାଉ। ଆଜ୍ଞା, ସମ୍ପୂର୍ଣ୍ଣ ଏତଲା ଦିଆଯାଇଛି। ଉଚ୍ଚପଦସ୍ଥ ଅଫିସରଙ୍କୁ, ଏସିପିଙ୍କୁ ଜଣାଇ ଦିଆଯାଇଛି, ଆଇସିଙ୍କୁ ଅବଗତ କରାଯାଇଛି, ସ୍ପେଶାଲ ବ୍ରାଞ୍ଚକୁ ମଧ୍ୟ ଜଣାଇ ଦିଆସାରିଲାଣି। ଯଦି ଏହାପରେ ଆମେ ଦୀର୍ଘ, ଦେଖନ୍ତୁ, 3ଟାରୁ ଏପର୍ଯ୍ୟନ୍ତ ଏଇଠି ଥାନାରେ ଅଛୁ। ବର୍ତ୍ତମାନ 10:30, 11ଟା ଟାଇମ୍ରେ ଯଦି କିଛି ନ ହୁଏ, ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ରାଜରାସ୍ତାରେ ଯାହା ହେଇପାରେ ଅଣାୟତ୍ତ ପରିସ୍ଥିତି, ତାକୁ ଆମେ ଆପଣେଇ ନେବୁ।
Bureau report, live life Odia.